ତା କର୍ତ ଗଧିଗନ ଧା, ତା କର୍ତ ଗଧିଗନ ଧା, ତା କର୍ତ ଗଧିଗନ ଧା। ବୈଷ୍ଣବୀ, ଆରମ୍ଭ କରିବା। All the best.
କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ। କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ। କି ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା ବରସି, ଧୃତି ନାସେ ମଜି ମନେ। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ। କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ।
ବୈଷ୍ଣବୀ, ଏତେ ସୁନ୍ଦର ତମେ କେମିତି ଦେଖାଉଛ ମୋତେ କହିଲ? କଣ୍ଢେଇଟି ଭଳିଆ ଦେଖାଉଛ। ଜାଣିଛ, ଏ ଗୀତ ଏତେ ପୁରାତନ ରଚନା ଆଉ ଏତେ ସୁନ୍ଦର, ଆଉ ସତରେ ମାହାରୀମାନଙ୍କର ପାଇଁ ପ୍ରକୃତ ଉତ୍କୃଷ୍ଟ ଗୀତ ହେଉଛି ଏଇଟା, କି ନାଦରେ ପ୍ରାଣ ସଙ୍ଗିନୀ। ଆମେମାନେ ବହୁତ ସମୟରେ ଓଡ଼ିଶୀ ନାଚରେ ଏଇ ଗୀତକୁ ନାଚିଛୁ, ଅଭିନୟ କରିଛୁ, ଆଉ ଯେତେବେଳେ ବି ନାଚିଲେ ମନ ହୁଏ ଯେ ଏମିତି ନାଚୁଥିବୁ। ଆଣ୍ଡ ତମ ଭିତରେ ସେ ସ୍ପାର୍କ ଅଛି, ତମ ଭିତରେ ସେଇ କ୍ୱାଲିଟି ଅଛି ଯେଉଁଟାକି ଗୋଟେ ପ୍ରଫେସନାଲ୍ ଡାନ୍ସର ତମକୁ ଭବିଷ୍ୟତରେ କରିପାରିବ। ଆଉ ଏ ଦେବଦାସର ଏଇ ଯେଉଁ ମଞ୍ଚ ତମ ପାଇଁ ଗୋଟେ ନୂଆ ଦିଗନ୍ତ ଆଣିବ ବୋଲି ମୋର ଆଶା ବିଶ୍ୱାସ। ନାଚ କେବେ ଛାଡ଼ିବନି।
ଆଜ୍ଞା।
ପ୍ରମିସ୍?
ପ୍ରମିସ୍।
ଗୁଡ୍.
ଏତେ ସୁନ୍ଦର ଦେଖାଯାଉଛ, ଏକ୍ସପ୍ରେସନ ବହୁତ ସୁନ୍ଦର। ତାହେଲେ କ'ଣ ଶ୍ରୀତମ ଭାଇ କ'ଣ କହୁଛନ୍ତି?
ନାଇଁ, ମୁଁ ବୈଷ୍ଣବୀ ପଚାରିବାକୁ ଚାହୁଁଛି, କିଏ ତମକୁ କହିନାହାନ୍ତି ଟିକେ ବଡ଼ ହେଲେ ତମେ ହିରୋଇନ ହବ ବୋଲି?
ଏବେଠୁ ତ ହିରୋଇନ।
କହିଛନ୍ତି?
You are the one you can launch her.
କିଏ କହିଛନ୍ତି ତମକୁ?
ମତେ ଯିଏ ଏଇ ନାଚଟା ଶିଖେଇଛନ୍ତି ସେ କହିଛନ୍ତି।
କି ନାଚଟା ଶିଖେଇଛନ୍ତି?
ଆଜ୍ଞା, ଜଗଜିତ ଦାସ।
ଜଗଦୀଶ ଦାସ।
ଜଗଜିତ ଦାସ, ହଁ, ହେଲା ହିରୋଇନ ହବ।
ସିଏ ତମକୁ କହିଛନ୍ତି ଯେ ତମେ ହିରୋଇନ ହବ?
ଆଜ୍ଞା।
ନାଇଁ, ବୈଷ୍ଣବୀ ବହୁତ ସୁନ୍ଦର ଦେଖାଉଥିଲେ ଆଉ ଠେରାଉ ଥିଲା ତାଙ୍କର ପରଫର୍ମାନ୍ସରେ। ମାନେ ସିଏ ଜାଣୁଥିଲେ ଯେ ମୁଁ କ'ଣ କରିବାର ଅଛି। ଗୋଟେ ଡ୍ୟାନ୍ସରର ମେଜର କଥା ହେଉଛି ସେ ଠେରାଓ ଯେଉଁ ମାନେ କେତେ ରିଦିମିକାଲି ସିଏ ନିଜକୁ ହେଉଛି କଣ୍ଟ୍ରୋଲ କରିକି ମୁଭମେଣ୍ଟ ଯାହା କରୁଛି।
ଆଖି expression ବି ବହୁତ ଥିଲା, ବଢ଼ିଆ ଥିଲା।
ଆଖି ଏକ୍ସପ୍ରେସନ ବି ବହୁତ ବଢ଼ିଆ ଥିଲା ଆଉ ବଢ଼ିଆ ଦେଖାଯାଉଛି।
ବାଲାନ୍ସ ବହୁତ, as a performers is very balanced, ଯେତିକି ଦରକାର ସେତିକି।
ତ କ'ଣ କହୁଛ, ଦବା ଟିକେଟ?
ଆମେ ଯଦି ଚାହିଁବେ ତାହେଲେ
ଆମେ ବି ବହୁତ ବାଲାନ୍ସ, ଆମେ ବି ଯେତିକି ଦବା କଥା ଆମେ ସେତିକି ଦବୁ।
ତାହେଲେ କ'ଣ ଆମେ ଦେଇଦେବା? କ'ଣ ଦେବା?
କଣ କହୁଛ?
ଦେବେ।
ଦେବି?
ଆଜ୍ଞା।
କ'ଣ ନେବ?
So there is a ticket to mega audition for you.
Congratulations Vaishnavi.
Thank you.
ଖୁସି ଲାଗୁଛି?
ଆଜ୍ଞା।
କିଏ ବେଶୀ ଖୁସି ହେବେ ନା ଘରକୁ ଗଲେ?
ବାବା ମାମା।
ମାମା ବାବା ଦି ଜଣ ଖୁସି ହେବେ?
ଆଜ୍ଞା।
ଘରେ ପାର୍ଟି ହବ?
ଆଜ୍ଞା।
ତାପରେ ଡାନ୍ସ ପ୍ରାକ୍ଟିସ ବି ହବ?
ଆଜ୍ଞା।
ବହୁତ ପ୍ରାକ୍ଟିସ ହବ?
ଆଜ୍ଞା।
ମେଗା ଅଡିସନକୁ ଆସିକି ନେକ୍ସଟ ରାଉଣ୍ଡ ପାଇଁ ବି ସିଲେକ୍ଟ ହବ?
ଆଜ୍ଞା।
ଆରେ ବାह, ବଢିଆ, ବହୁତ ବଢିଆ କନଫିଡେନ୍ସ। ଆଉ ଏଇ କନଫିଡେନ୍ସ ସହିତ ତମେ ମେଗା ଅଡିସନରେ ପରଫର୍ମାନ୍ସ ଦବ ଆଣ୍ଡ ପୁଣି ସିଲେକ୍ଟ ହବ।
ଆଜ୍ଞା।
ପକ୍କା promise?
Promise.
All the very best.
Thank you.
ବହୁତ ବହୁତ ଶୁଭେଚ୍ଛା।
Thank you.
ମୁଁ ତମ ସାଙ୍ଗରେ ପରେ କଥା ହେବି, କିନ୍ତୁ ଆଗ ନାଚ ଦେଖିବି, ଠିକ ଅଛି? ଚାଲ ଆରମ୍ଭ କରିବା।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛଟାରେ ରାଧା, ତୁ ଛଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ଭାଗ୍ୟଲକ୍ଷ୍ମୀ, ତମେ ତ ଆମର ମଂଚର ଲକ୍ଷ୍ମୀ ହେଇକି ଆସିଛ।
ସାର୍, ମୁଁ ଆଉ ଗୋଟେ ଗୀତ ନାଚିବାକୁ ଚାହୁଁଛି।
ଆଉ ଗୋଟେ ଚାହୁଁଛ? ବଟ୍ ସେଟା ଆମେ ଆଗକୁ ଦେଖିବୁ ନା ତମର। ଆଜି ଗୋଟେ ଦିନ ଦିଟା ନାଚ ହେଲେ କେମିତି ହବ? ସେଟା ନେକ୍ସଟକୁ ଦେଖିବା। ଯଦି ନେକ୍ସଟକୁ ତମେ ଯାଉଛ, ଯିବ ତ ନେକ୍ସଟକୁ?
ଆଜ୍ଞା।
ମେଗା ଅଡିସନକୁ ଯିବ?
ଆଜ୍ଞା।
ଯିବ?
ଯିବି।
କେତେ ଯିବ?
ଜୋରେ, ଜୋରେ କୁହ।
କେତେ ଇଚ୍ଛା କୁହ।
ବହୁତ ଇଚ୍ଛା।
ତାହେଲେ ଆସ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।